ତେବେ ପୋଲିସ କମ୍ୟୁନିକେସନର ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କର ବର୍ତ୍ତମାନ ସମୟରେ ମଧ୍ୟ ତାଙ୍କ ବିଭିନ୍ନ ସ୍ଥାନରେ ଥିବା ଘର ଏବଂ ତାଙ୍କ ସମ୍ପତ୍ତି ଉପରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। କିନ୍ତୁ ଏହାରି ଭିତରେ ଅନେକ ଗୁଡ଼ିଏ ତଥ୍ୟ ଭିଜିଲାନ୍ସର ହସ୍ତଗତ ହେଉଥିବା କୁହାଯାଉଛି, କାରଣ ଅନେକ ନାମୀ ଦାମୀ ବ୍ରାଣ୍ଡର ଗାଡ଼ି, ବାଇକ୍, କାର୍ ଏମିତି ସବୁ ଜବତ ହୋଇଛି। କେବଳ ଏତିକି ନୁହେଁ, 45,000 ଟଙ୍କାରୁ ଆରମ୍ଭ ହେଉଥିବା ଫ୍ରେଞ୍ଚ ମାଷ୍ଟିଫ୍ ପ୍ରଜାତିର କୁକୁର ମଧ୍ୟ ତାଙ୍କ ଘରେ ରହିଛନ୍ତି। ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଗୋଟିଏ ପରେ ଗୋଟିଏ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପୂର୍ବରୁ ଆମେ ବାଇକ୍ ଦେଖିଲେ, ଦାମୀ କାର୍ ଦେଖିଲେ ଏବଂ ବର୍ତ୍ତମାନ ସମୟରେ କୁକୁରଙ୍କର ଫଟୋ ବା ଭିଡିଓ ବି ସାମ୍ନାକୁ ଆସୁଛି। ନାମୀ ଦାମୀ କୁକୁର, 45,000 ଟଙ୍କାରୁ ଅଧିକ ଏମାନଙ୍କର ଦାମ। କେତେ ଆଲିସାନ ଜୀବନ ଯାପନ କରୁଥିଲେ ଏଇ ତ୍ରିନାଥ ମିଶ୍ର ଏବଂ ତାଙ୍କ ପରିବାର, ହୁଏତ ଏ ହେଉଛି ତାର ଚିତ୍ର।
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଦେଖୁଛନ୍ତି ପ୍ରତି ସମୟରେ ନୂଆ ନୂଆ ତଥ୍ୟ ପଦାକୁ ଆସୁଛି, ନୂଆ ନୂଆ ଭିଜୁଆଲ ପଦାକୁ ଆସୁଛି, ନୂଆ ନୂଆ ଜିନିଷ ପଦାକୁ ଆସୁଛି। ତେବେ ଏଇ ଯେଉଁ ବାବୁଙ୍କର ଯେଉଁ ସୌଖିନ ଜୀବନଯାପନ ଥିଲା, ଯେଉଁ ଆଲିସାନ ଜୀବନଯାପନ ଥିଲା ଏବଂ ନିଜ ସଉକ ପାଇଁ କୁକୁରର ଭିଡ଼ିଓ ଆପଣ ଦେଖୁଛନ୍ତି, ଯେଉଁଟାକି କୁହାଯାଉଛି ଫ୍ରେଞ୍ଚ ମାଷ୍ଟିଫ୍। ଏ କୁକୁର ଯେଉଁଟାକି ଭୁବନେଶ୍ୱରରେ ଯଦି ସାର୍ଟିଫାଏଡ଼୍ କୁକୁର ବା ସାର୍ଟିଫିକେଟ୍ ସହିତ ଆକୁ କିଣିବେ, ତାହେଲେ ଅତି କମ୍ରେ 85ରୁ 90 ହଜାର ଟଙ୍କା ପଡ଼ିବ ଗୋଟେ କୁକୁରକୁ। ଦୁଇଟି କୁକୁର ମଧ୍ୟ ଦେଖିବାକୁ ମିଳିଛି। ଯେତେବେଳେ ବାବୁଙ୍କ ଆଲିସାନ ବଙ୍ଗଳାରେ ରେଡ୍ କରାଯାଉଥିଲା, ସେ ଭିତରେ ଦୁଇଟି କୁକୁର ଦେଖିବାକୁ ମିଳିଛି। ପାଖାପାଖି ତାର ଆନୁମାନିକ ମୂଲ୍ୟ ଦୁଇଟାକ ଦେଖିବା, ତାହେଲେ ଲକ୍ଷେ ଅଶୀରୁ 1,70ରୁ 1,80,000 ଟଙ୍କା ହେବ। ତେବେ ତାଙ୍କର ଯେଉଁ ପୁଅ ରହିଛନ୍ତି, ଦୁଇ ଜଣ ପୁଅଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି। ତାଙ୍କ ପୁଅ ତୁଷାରଙ୍କୁ ମଧ୍ୟ ଏଇ ଘର ଭିତରେ ପଚରା ଉଚରା କରାଯାଉଥିଲା। ତେବେ ଭିଜିଲାନ୍ସ ଅଧିକାରୀ ତାଙ୍କୁ ପଚାରିଥିଲେ ଯେ କୁକୁର ବାବଦରେ, କୁକୁରଟି କେତେ ଟଙ୍କାରେ କିଣିଥିଲ, ତାର ବୟସ କେତେ, କେବେଠୁ ଆଣିଥିଲ? ତ ତାଙ୍କର କହିବା କଥା ହେଉଛି, ତାଙ୍କର ଭାଇଙ୍କ ଜନ୍ମଦିନରେ ତାଙ୍କୁ କିଏ ଗିଫ୍ଟ କରିଥିଲା, ଏ କୁକୁରଟିକୁ ସେ କିଣି ନାହାନ୍ତି ବୋଲି କହୁଥିଲେ। କିନ୍ତୁ ଭିଜିଲାନ୍ସ ଅଧିକାରୀ ତାର ମଧ୍ୟ ମୂଲ୍ୟ ପକାଇଛନ୍ତି। କୁକୁରର ମୂଲ୍ୟ ପାଖାପାଖି 70ରୁ 80 ହଜାର ଟଙ୍କା ପକାଇଛନ୍ତି। ତ ଦେଖିବା ଯେ ତାଙ୍କ ଘର ଭିତରେ ଜିମ୍ଠୁ ଆରମ୍ଭ କରିକି ସୁପର ବାଇକ୍ର କଥା କୁହନ୍ତୁ, ସ୍ପୋର୍ଟସ କାର୍ର କଥା କୁହନ୍ତୁ, ଯେ ସେଗୁଡ଼ିକ କିଭଳି ଭାବରେ ଗୋଟିଏ ପରେ ଗୋଟିଏ ଘରେ ସଜେଇକି ଜିନିଷ ରଖିଛନ୍ତି। ତା ସହିତ ଏଇ ଯେଉଁ ଫ୍ରେଞ୍ଚ ମାଷ୍ଟିଫ୍ କୁକୁର କଥା କୁହାଯାଉଛି, ଯାହାକି ଆପଣ ଦେଖିଥିବେ ବଲିଉଡ଼ରେ ସୁପରଷ୍ଟାର ମାନେ ତାଙ୍କ ଘର ଭିତରେ ସେ କୁକୁରକୁ ରଖନ୍ତି, କାରଣ ତାଙ୍କର ଦୈନିକ ଖର୍ଚ୍ଚ ପାଖାପାଖି 400ରୁ 500 ଟଙ୍କା ପଡ଼େ। ସେମାନେ at a time kilo kilo chicken ଖାଆନ୍ତି। ସେ ତ ଏ କୁକୁରକୁ କେମିତି ମେଣ୍ଟେନ୍ କରାଯାଉଥିଲା? କଥା ହେଉଛି, ଏଗୁଡ଼ିକ ଯେତେବେଳେ ବଲିଉଡ଼ର ସୁପରଷ୍ଟାର ମାନେ ଦେଖିବେ, ସଲମାନ ଖାନଙ୍କ ଘରେ ମଧ୍ୟ ଏ କୁକୁର ଥାଏ। ତେବେ ଏଇ କୁକୁର ଗୁଡ଼ିକ ସେ କେମିତି ରଖିଥିଲେ? ଯେତେବେଳେ ଜଣେ ସରକାରୀ ବାବୁ ଏତେ ହାଇ ପ୍ରୋଫାଇଲ୍ ମେଣ୍ଟେନ୍ କରୁଥିଲେ, ତାଙ୍କର ଏଇ ଲାଇଫଷ୍ଟାଇଲକୁ ନେଇକି ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ କର୍ତ୍ତୃପକ୍ଷ ମଧ୍ୟ ଚକିତ ହୋଇଯାଇଛନ୍ତି। ଯେମିତି ଦେଖିବେ, ଗୋଟେ ଘରର ଚିତ୍ର ଦେଖାଉଥିଲି, ଏ ହେଉଛି ଆଉ ଗୋଟେ ଘରର ଚିତ୍ର, ଯେଉଁଠିକି ବର୍ତ୍ତମାନ ସୁଦ୍ଧା ହିସାବ ନିକାଶ ଚାଲିଛି। ଦେଖିବା, ଭିଜିଲାନ୍ସର ଟିମ୍ ବର୍ତ୍ତମାନ ସୁଦ୍ଧା ଏ ଘରେ ମଧ୍ୟ ରେଡ୍ ଜାରି ରଖିଛନ୍ତି। ସମ୍ପତ୍ତିର ଆକଳନ ବର୍ତ୍ତମାନ ସୁଦ୍ଧା ଜାରି ରହିଛି ଏବଂ ଲାପଟପ୍ ଧରି ଭିଜିଲାନ୍ସ ଅଧିକାରୀମାନେ ଗୋଟିଏ ପରେ ଗୋଟିଏ ଜିନିଷର ହିସାବ କରୁଛନ୍ତି, କାହାର ମୂଲ୍ୟ କେତେ। ସମସ୍ତ ପ୍ରକାର ଡକୁମେଣ୍ଟ ଏଠି ରହିଛି, LIC bond ରହିଛି, BMWର କାଗଜପତ୍ର ରହିଛି, ପାସପୋର୍ଟ ରହିଛି, କେତେ କୁଆଡ଼େ ସେ ବୁଲାବୁଲି କରିଛନ୍ତି, ପାସପୋର୍ଟକୁ ନେଇକି ଭେରିଫାଏ କରାଯାଉଛି। ତେବେ ଯଦି ଦେଖିବା, ସେମାନେ ବହୁତ ପ୍ରକାରର ଜିନିଷ ତ ଗୋଟେ ଟ୍ୟାଗ୍ ମଧ୍ୟ ମିଳିଥିଲା, ଗୋଟେ ବ୍ରାଣ୍ଡର ଟ୍ୟାଗ୍ ମିଳିଥିଲା, ଯେଉଁ ଜିନ୍ସର ଦାମ ହେଉଛି ପାଖାପାଖି 18,000 ଟଙ୍କା। ଏଠି ଭଳିକି ଭଳି ଫୋନ୍ ମଧ୍ୟ ରହିଛି, ଆଇଫୋନ୍ ଯାହା ରହିଛି, ଆଇଫୋନ୍ ଠୁ ଆରମ୍ଭ କରିକି ସାମସଙ୍ଗର ଲାଟେଷ୍ଟ ମଡ଼େଲ ମଧ୍ୟ ରହିଛି। ତାକୁ ବାଦ ଦେଲେ ପାସପୋର୍ଟଠୁ ଆରମ୍ଭ କରିକି ଲାପଟପ୍ ମଧ୍ୟ, ଆଇପ୍ୟାଡ଼୍ ମଧ୍ୟ ରହିଛି। ତେବେ ବିଭିନ୍ନ ପ୍ରକାରର ଜିନିଷ ବର୍ତ୍ତମାନ ତାଙ୍କ ଘରଠୁ ବର୍ତ୍ତମାନ ସିଜ୍ କରାଯାଉଛି ଏବଂ ତାର ମୂଲ୍ୟ କେତେ ଟଙ୍କା ହେବ ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ ନାହିଁ। ଏଗୁଡ଼ିକ ଯାହାକି ରହିଛି। ଏବେ ତାକୁ ବାଦ ଦେଲେ ଘରୁ 28ରୁ ଅଧିକ ଆକାଉଣ୍ଟ ମିଳିଛି। ସେ ଆକାଉଣ୍ଟରେ କେତେ ଟଙ୍କା ରହିଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ଭିଜିଲାନ୍ସ ଅଧିକାରୀ ବର୍ତ୍ତମାନ ସୁଦ୍ଧା ଗୋଟିଏ ପରେ ଗୋଟିଏ ଜିନିଷର ଆକଳନ କରୁଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଯଦି କୁହାଯିବ, ତାହେଲେ ମୋଟାମୋଟି ଭାବରେ ଏଇ ଘର ଭିତରୁ ଖାଲି ପାଖାପାଖି 27ରୁ 28ଟି ଆକାଉଣ୍ଟ ମିଳିଛି ଏବଂ 3.5 ଲକ୍ଷ ଟଙ୍କା କ୍ୟାସ୍ ବର୍ତ୍ତମାନ ସୁଦ୍ଧା ମିଳିସାରିଲାଣି। ଗାଡ଼ିର ମୂଲ୍ୟ ତ ଆପଣ ଜାଣିଛନ୍ତି, କୋଟି କୋଟି ଟଙ୍କାର ଗାଡ଼ି ବର୍ତ୍ତମାନ ସୁଦ୍ଧା ମିଳୁଛି। ତେବେ ତାକୁ ବାଦ ଦେଲେ ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନ୍ ଚାଲିଛି, ସକାଳ ସମୟରୁ ବର୍ତ୍ତମାନ ସୁଦ୍ଧା ଚାଲିଛି। ମ୍ୟାଡ଼ାମ୍, କେତେ କ'ଣ ମିଳିଲାଣି ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ?
ନାଇଁ, କହିପାରିବିନି ଠିକ୍ ସେ।
ଓକେ, ଯେହେତୁ ଏଥିପାଇଁ କହିପାରିବେନି, ଯେହେତୁ ବର୍ତ୍ତମାନ ସୁଦ୍ଧା ପ୍ରତି ସମୟରେ ଲକ୍ଷ ଲକ୍ଷ ଟଙ୍କାର ଜିନିଷ ଆଡ଼୍ ହେଇ ହେଇ ଚାଲିଛି, ସେଥିପାଇଁ କି କହିବା ମୁସ୍କିଲ ହେଇଯିବ। କିନ୍ତୁ ପ୍ରତି ଘଣ୍ଟାରେ କୋଟି କୋଟି ଟଙ୍କା ବଢ଼ୁଛି ବୋଲି କୁହାଯାଇପାରିବ। ପ୍ରଥମେ ଯେତେବେଳେ ଦେଖିଲେ 3 ଘଣ୍ଟାରେ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ମିଳିଲା। ସେଇଭଳି ଭାବରେ ଉପର ଯେଉଁ ଫ୍ଲୋର୍ ରହିଛି, ସେ ଉପର ଫ୍ଲୋରରେ ତ୍ରିନାଥ ମିଶ୍ର ଯିଏ ଅଛନ୍ତି ଆଡ଼ିସନାଲ୍ ଏସ୍ପି, ତାଙ୍କୁ ବର୍ତ୍ତମାନ ସୁଦ୍ଧା ପଚରା ଉଚରା କରାଯାଉଛି। ତାଙ୍କ ପୁଅ ମଧ୍ୟ ଅଛନ୍ତି। ତାଙ୍କ ପତ୍ନୀ ଯାହାକି କହିଥିଲେ ଯେ ପ୍ରେସମିଟ୍ ସାହାଯ୍ୟରେ ସେ ସମସ୍ତ ତଥ୍ୟ ଗଣମାଧ୍ୟମରେ ରଖିବେ ବୋଲି କହିଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ଅଧିକାରୀମାନେ ରହିଛନ୍ତି। ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଜିନିଷ ପଦାକୁ ଆସିଛି ଏବଂ ଏଇ ଯେଉଁ ଫ୍ରେଞ୍ଚ ମାଷ୍ଟିଫ୍ କୁକୁର, ତାକୁ ନେଇକି ମଧ୍ୟ ବର୍ତ୍ତମାନ ସୁଦ୍ଧା ଆକଳନ ଚାଲିଛି। ତାକୁ ବାଦ ଦେଲେ ତାଙ୍କ ପୁଅମାନେ ଯେଉଁଭଳି ଭାବରେ iPhone 13 Pro Max, iPhone 12 Pro Max ବ୍ୟବହାର କରୁଥିଲେ, ସାମସଙ୍ଗର 21 ଅଲ୍ଟ୍ରା ୟୁଜ୍ କରୁଥିଲେ ଏବଂ ଲ୍ୟାପଟପ୍ଠୁ ଆରମ୍ଭ କରିକି ଆଇପ୍ୟାଡ଼୍ ୟୁଜ୍ କରୁଥିଲେ, ସେଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଉଛି। ପ୍ରତି ସମୟରେ ବର୍ତ୍ତମାନ ସୁଦ୍ଧା ଦେଖିବା ପାଖାପାଖି 5 କୋଟି ଟଙ୍କାର ସମ୍ପତ୍ତି, ଯାହା କୁହାଯାଏ ଭିଜିଲାନ୍ସ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି, ତାଙ୍କ ସୂତ୍ରରୁ ଯାହା ଖବର ମିଳୁଛି, ପାଖାପାଖି 5 କୋଟି ଟଙ୍କାର ସମ୍ପତ୍ତି ବର୍ତ୍ତମାନ ସୁଦ୍ଧା ଠାବ ହେଲାଣି।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।